ଦେଖ, ବନ୍ଦ କର ଏ ବାହାନା କରିବା।
ମତେ ବଞ୍ଚାଅ, ମତେ ପାଣିରେ ବହୁତ ଡର ଲାଗେ।
ଗଣୁଛି ମୁଁ ଜୀବନର ପ୍ରତିଟି ମୁହୂର୍ତ୍ତ, ଛାତି ତଳ ନିଶ୍ୱାସକୁ କରିଛି ଆୟତ୍ତ।
ପ୍ଲିଜ ମତେ ବଞ୍ଚାଅ, ମତେ ପାଣିରେ ବହୁତ ଡର ଲାଗେ।
Don't worry, ସେମିତି କିଛି ବି ହେବନି, ମୁଁ ବାହାରକୁ ନେଇଯାଉଛି।
ତୁ ଥିଲେ ପାଖେ ମୋର ନାହିଁ କିଛି ସର୍ତ୍ତ। ତୋର ମୋର ସମ୍ପର୍କର ସୂତା କହିଦିଏ ଆଜି ଏଇ କଥା, ଯୁଆଡ଼େ ଗଲେ ତୁ ବାଟ ଚାଲୁଥିବି ତୋ ଦେହର ଛାଇ ହେଇ। ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ଠିକ୍ ଅଛ ତ?
ହଁ।
ଦେଖ, ମୁଁ ତୁମକୁ ଠକୁନି କି କିଛି ବି ବାହାନା କରୁନି, ବାସ୍ ମୁଁ ମୋର କାମ ହିଁ କରୁଛି। ମୋର ଡାଉଟ୍ ଥିଲା ଯେ ସେ କୋର୍ଟକୁ ଆସିବନି, ଆଉ ଦେଖ ସେଇଟା ହିଁ ସତ ହେଲା। ମୁଁ ଆଗରୁ ଏସବୁ ବିଷୟରେ ଜାଣିପାରିଲି, ସେଇଥିପାଇଁ ତ ମୁଁ ଡେଟ୍ ଘୁଞ୍ଚେଇଥିଲି। ଏବେ ଆମକୁ ଯାହା ବି କିଛି କରି ତାକୁ କୋର୍ଟକୁ ଆଣିବାକୁ ପଡ଼ିବ।
ତାକୁ ଆସିବାକୁ ପଡ଼ିବ ଇଂଲିଶ ମିଡ଼ିୟମ୍। ଏଥର ସେ ଏମିତି କିଛି ବି କରିପାରିବନି। ମୁଁ ଜାଣେ ସେ ଏମିତି କରିକି ବାବାଙ୍କୁ ଫସେଇବାକୁ ଚାହୁଁଛି, ସେ ବି ମିଛରେ। ସେ ଏସବୁ କେବଳ ମୋ ଉପରେ ରାଗ ସୁଝେଇବା ପାଇଁ କରୁଛି, କିନ୍ତୁ ଏଥର ମୁଁ ତାକୁ ଅଟକେଇବି।
ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ଏ ଦୁନିଆରେ ଯେତେ ସବୁ କିଛି ପ୍ରୋବ୍ଲେମ୍ ହେଉଛି ସେସବୁ କ'ଣ ତମ ପାଇଁ ହେଉଛି?
ମାନେ?
ଯେବେଠୁ ତମର ମୋ ସହିତ ଦେଖା ହେଲାନି ଆଉ ମୋ ଲାଇଫରେ ଯାହା ବି କିଛି ପ୍ରୋବ୍ଲେମ୍ ଘଟୁଛି ସେ ସବୁର କାରଣ ହେଉଛ ତମେ। ଆଚ୍ଛା, ଏମିତି କେତେ ଜଣଙ୍କ ଲାଇଫରେ ତମେ ଗଡ଼ବଡ଼ କରୁଛ? ଆଉ ଏବେ ବାବା ଜେଲରେ ଅଛନ୍ତି କେବଳ ତମ ପାଇଁ। Like seriously?
ଆଉ ତୁ ମତେ ତ ଦୋଷ ଦେନି, କାହିଁକି ନା ଆଜି ଆଶ୍ରମର ଯାହା ହେଇଛି ନା, ସେଥିପାଇଁ ତୁ ଦାୟୀ।
ତମେ।
ଠିକ୍ କହିଛ ଇଂଲିଶ ମିଡ଼ିୟମ। ମୁଁ ଏମିତି ଗୋଟେ ହତଭାଗିନୀ ଝିଅ ଯେ କେବେ କାହା ଲାଇଫରେ ଖୁସି ଆଣିପାରିବନି। ମୋ ପ୍ରକୃତ ବାପା ମା କିଏ ମୁଁ ତାଙ୍କୁ ଦେଖିନି, ହେଲେ ଯିଏ ମୋତେ ବଢ଼େଇ କଢ଼େଇ ମଣିଷ କଲେ ତାଙ୍କୁ ବି ମୁଁ ଆଜି କଷ୍ଟ ଦେଲି।
ଦେଖ, ମୋର କହିବାର ମାନେ ସେୟା ନଥିଲା, ମୁଁ ତ ବାସ୍ ଏମିତି କହୁ କହୁ କହିଦେଲି।
ତମେ କିଛି ଭୁଲ କହିନ, ଠିକ୍ କହିଛ। ଆଜି ଯାଏଁ ଯାହା ବି ହେଉଛି ଏସବୁ ମୋ ପାଇଁ ହେଉଛି, ହେଲେ ମମି କସମ ଆଗକୁ ଏମିତି ଆଉ କେବେ ବି ହବନି। ହେଲେ ମୋର ତମକୁ ଗୋଟେ କଥା କହିବାର ଅଛି। ହୁଏତ ସେ କଥା ତମକୁ କେସ୍ରେ ହେଲ୍ପ କରିବ। ଆମେ ଯେଉଁଦିନ ଆଶ୍ରମ ଛାଡ଼ିକି ଯାଇଥିଲୁ, ମୁଁ ବି ସେ କଥା ବୁଝିପାରୁନି, ରୁହି ପାଖକୁ ଏତେ ଟଙ୍କା କୋଉଠୁ ଆସିଲା? ହୁଏତ ଏ ପ୍ରଶ୍ନର ଉତ୍ତର ତମେ ମାଗିପାରିବ ତା ପାଖରୁ।
ଦେଖ, ଯଦି ସେ ଚିକି ନ ରୁହେ ଆମ ପାଇଁ ଆଉ କୋଉ ବି ଟେନସନ୍ ରହିବନି, କେସ୍ଟା ବି ବନ୍ଦ ହେଇଯିବ। କାହିଁକି ନା ସେ ବାବାଙ୍କ ପାଇଁ ଚିକି ଛଡ଼ା ଆଉ କେହି ବି ଚିନ୍ତା କରନ୍ତିନି।
ଠିକ୍ ଅଛି, ବହୁତ ଜଲ୍ଦି ସେ ଚିକିର ରାସ୍ତାକୁ କ୍ଲିୟର କରିବାକୁ ପଡ଼ିବ।
ହଁ ୟାର, ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର କର। ଦେଖ, ଶୈତାନ କା ନାମ ଲିଆ ଶୈତାନ ହାଜିର। ଇଏ ମରିବନି ମ, ଇଏ ଆମକୁ ମାରିକି ହିଁ ଛାଡ଼ିବ।
ଫୋନ୍ ରିସିଭ୍ କର, କ'ଣ କହୁଛି ଶୁଣ।
କ'ଣ ହେଲା? କାଇଁ ଫୋନ କରୁଛୁ ମତେ ଏତେ ରାତିରେ? କମନ ସେନ୍ସ ନାହିଁ କି ତୋର? ନିଜେ ତ ଶୋଉନୁ, କ'ଣ କାହାକୁ ଶୁଆଇ ଦବୁନି ବୋଲି ବି ରାଣ ଖାଇଛୁ? ହଁ,
ଶୁଣ, ମୁଁ ତ ଆହୁରି ବହୁତ କିଛି ପାଇଁ ରାଣ ଖାଇଛି, ହେଲେ ବର୍ତ୍ତମାନ ସେସବୁ ତୋତେ କହିକି କିଛି ଲାଭ ନାହିଁ। ଦେଖ, ଆଜି ଯାଏଁ ତୁ ମୋ ସହ ଯାହା ବି କରିଛୁ ମୁଁ କିଛି ବି ମାଇଣ୍ଡ କରିନି, ହେଲେ ପ୍ଲିଜ୍ ତୁ ବାବାଙ୍କ ସହ ସେମିତି କରନି।
ମୁଁ କ'ଣ କଲି ବାବାଙ୍କ ସହିତ? ହଁ, ଯୋଉଟା ସତ ତ ସେଇଟା ମୁଁ କହିଲି।
ତୁ ବି ଜାଣିଛୁ ଆଉ ମୁଁ ବି ଜାଣିଛି ସତଟା କ'ଣ। ତୁ ଏସବୁ କାହିଁକି କରୁଛୁ ସେଟା ବି ମୁଁ ବେଶ ଭଲ ଭାବରେ ଜାଣିଛି।
କ'ଣ ଜାଣିଛୁ? ହଁ, କ'ଣଟା ଜାଣିଛୁ ତୁ କହିଲୁ ଟିକେ ମତେ?
ତୁ ଏସବୁ ଟଙ୍କା ପାଇଁ କରୁଛୁ ନା? ମୁଁ ସେଦିନ ତୋ ହାତରେ ଟଙ୍କା ବ୍ୟାଗ୍ ଦେଖିଛି, ଆଉ ମୁଁ ଭଲ ଭାବରେ ଜାଣିଛି ତୁ ଏସବୁ ବାବାଙ୍କୁ ଫସିବା ପାଇଁ କରୁଛୁ। ବାବା ଆମକୁ ସବୁବେଳେ ଶିଖେଇଛନ୍ତି ସତ୍ ଉପାୟରେ ଟଙ୍କା ରୋଜଗାର କର, କିଛି ଭୁଲ କାମ କରିକି ନୁହଁ। ତୁ କୋର୍ଟକୁ ଯାଇକି ରୁହି ସବୁ ସତ କଥା କହିଦେ, ଦେଖିବୁ ତାପରେ ସବୁ କିଛି ଠିକ୍ ହେଇଯିବ।
ମୁଁ ତ ଚାହେଁନି କିଛି ଠିକ ହଉ ବୋଲି।
ଇନଫ୍ୟାକ୍ଟ ମୁଁ ତ ତତେ କାନ୍ଦିବାର ଦେଖିବାକୁ ଚାହେଁ। ଆଉ ତା ଛଡ଼ା ତୋ ସହିତ କି ସେ ଆଶ୍ରମ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତୁ ତୋ ବାଟରେ, ମୁଁ ମୋ ବାଟରେ। ଦେଖ, ପ୍ଲିଜ ମତେ ଡିଷ୍ଟର୍ବ କରନି ଚିକି। ଆରେ ଭାଇ, ମୋର ଆଗକୁ ମ୍ୟାରେଜ ଅଛି ୟାର, ମତେ ବାହାଘରଟା ତ ଏନ୍ଜୟ କରିବାକୁ ଦେ। ହଁ, ଗୋଟେ କଥା ମନେ ରଖ, ତୁ କ'ଣ କେହି ବି ଚାହିଁଲେ ମତେ କୋର୍ଟକୁ ସାକ୍ଷୀ ଦେବାକୁ ନେଇପାରିବେନି। ସେ ବାବା ଯେମିତି କର୍ମ କରିଛି, ତା ଫଳ ତାକୁ ଭୋଗିବାକୁ ପଡ଼ିବ।
ଚୁପ୍ କର। ଯଦି ଭଲରେ ନ ହୁଏ ତାହେଲେ ଆଙ୍ଗୁଠି ତେଢ଼ା କରିବାକୁ ପଡ଼େ, ଏଟା ତୁ ଭଲ ଭାବରେ ଜାଣିଛୁ। ତୁ ଆଜି ଯାଏଁ ଏ ଚିକିର ସ୍ନେହ ଆଉ ଭଲ ପାଇବା ଦେଖିଛୁ, ରାଗ ଦେଖିନୁ, ଆଉ ଦେଖିବାକୁ ବି ଚେଷ୍ଟା କରନି। ତତେ କାଲି କୋର୍ଟକୁ ଆସିବାକୁ ପଡ଼ିବ, ନହେଲେ କିଛି ଠିକ ହବନି କହିଦଉଛି। ଶୁଣ, କଥା ଏଥର ଖାଲି ମୋର ନୁହଁ, ବାବାଙ୍କର। ଆଉ ବାବାଙ୍କ ପାଇଁ ମୁଁ ଭଗବାନଙ୍କ ସହ ବି ଲଢ଼ିପାରିବି। ଆଉ ତୁ ତ ଗୋଟେ ସାମାନ୍ୟ ମଣିଷ, ଏଇଟା ଯେମିତି ତୁ ଭୁଲି ନ ଯାଉ। କାଲି ଠିକ ଟାଇମରେ ଆସି କୋର୍ଟରେ ପହଞ୍ଚିଯିବୁ, ନହେଲେ ମତେ ତ ଘରକୁ ଯିବାକୁ ପଡ଼ିବ।
ହ୍ୟାଲୋ ଜୋସି, ଶୁଣେ, ମୁଁ ତୋତେ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ମେଲ୍ କରିଦେଇଛି, ବୁଝିପାରିଲୁ? କାଲି ତାର ପ୍ରିଣ୍ଟ ଆଉଟ୍ ସବୁ ବାହାର କରିଦେଇଥିବୁ। ହଁ, ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି। ଆଉ ହଁ, କିଛି ବି ଯେମିତି ଗଡ଼ବଡ଼ ନ ହୁଏ। ହଉ, ରଖୁଛି। ହୁଁ ହୁଁ ବାଏ। କ'ଣ କିଛି କହିବୁ?
ତୋ ସହିତ ମୋର କିଛି କଥା ଥିଲା।
ହୁଁ, କହୁନୁ।
ଭାଇ, ମୋତେ ଗୋଟେ କଥା କହ, ଘରେ ସବୁବେଳେ ଏମିତି ଡିଷ୍ଟର୍ବାନ୍ସ କ'ଣ ପାଇଁ ହେଉଛି?
କ'ଣ ପାଇଁ ହେଉଛି ମାନେ?
ଆଜି ତୋର ଆଉ ଜେଜେମାଙ୍କର ଝଗଡ଼ା ଲାଗିଲା, ସେପଟେ ମା ବି ମନ କଷ୍ଟରେ ଅଛନ୍ତି, ସେ ବହୁତ କାନ୍ଦିଛନ୍ତି।
କ'ଣ କହିଲୁ ତୁ? ମା କଷ୍ଟରେ ଅଛନ୍ତି, କାନ୍ଦୁଛନ୍ତି, କିନ୍ତୁ କ'ଣ ପାଇଁ?
ଏସବୁ ଦେବୀ ମାଙ୍କ ଇଚ୍ଛା ନୁହେଁ, ଏସବୁ ଭୁଲ ଆଉ ଜାଣି ଶୁଣିକି ହେଇଛି। ଯଦି ଆଣ୍ଟି ଚାହିଁଥାନ୍ତେ ତାହେଲେ ସେ ଥାଳିକୁ ସମ୍ଭାଳିକି ରଖିପାରିଥାନ୍ତେ ନା। ସତ କଥା ହେଲା, ମତେ ଏ ଘରେ କେହି ବି ଆକ୍ସେପ୍ଟ କରିପାରୁନାହାନ୍ତି। ପ୍ରଥମେ ହେଲା ରାମ, ଆଉ ଏବେ ଆଣ୍ଟି।
ତୁ ଜାଣିଛୁ ନା ଭାଇ, ଆଜି ଯାହା ବି ହେଲା ସମସ୍ତେ ମାଆଙ୍କୁ ଦୋଷ ଦେଉଛନ୍ତି, ଏମିତିକି ଜେଜେମା ବି। ମୁଁ ବୁଝିପାରୁନି ସିଆ ଭାଉଜ ମାଆଙ୍କୁ ଏମିତି ବ୍ଲେମ୍ କ'ଣ ପାଇଁ କରୁଛନ୍ତି। ଦେଖ ଭାଇ, ତୁ ଟିକେ ଯାଇକି ମାଆଙ୍କ ସହିତ କଥା ହ ନା। ସେ ଘର ଭିତରେ ପଶି ସେତେବେଳଠୁ କାନ୍ଦୁଛନ୍ତି ଯେ ସେ ଘର ଭିତରୁ ବାହାରୁନାହାନ୍ତି।
ଠିକ୍ ଅଛି, ତୁ ଯା, ମୁଁ କଥା ହେଇଯିବି, ଯା।
ଭାଇ, ଆଗ ଭଳି ସବୁ ଠିକ୍ ହେଇଯିବ ନା?
ତୋର ମୋ ଉପରେ ଭରସା ଅଛି ନା ନାହିଁ? Thank you. ତୁ ଯା, ମୁଁ ସବୁକିଛି ଠିକ୍ କରିଦେବି। ହୁଁ, ଯା।
ଭାଇ, ତୋର କ'ଣ ସତରେ ସିଆ ଭାଉଜ ପସନ୍ଦ? ହେଲେ ମୋର ଜମାରୁ ବି ପସନ୍ଦ ନୁହଁ।
ସେ ମାଆଙ୍କୁ ବି ଭୁଲ ବୁଝୁଛନ୍ତି। ଦେଖ ଭାଇ, ମୁଁ ତୋତେ ଭଲରେ କହିଦେଉଛି, ତୁ ସବୁ କରିବୁ, ହେଲେ ବାହାଘର ପରେ ସିଆ ଭାଉଜଙ୍କ ପାଇଁ ମାଆଙ୍କୁ ଆଉ କନ୍ଦେଇବୁନି, ନହେଲେ ମୁଁ ତୋ ସହିତ ଜମା ବି କଥା ହେବିନି।
ସେମିତି କିଛି ବି ହେବନି, ତୁ ଟିକେ ରିଲାକ୍ସ ରହ। ଏ ଛୋଟ ଛୋଟ କଥା ପାଇଁ ମୁଁ ମାଆଙ୍କୁ ସବୁବେଳେ କହିଛି ଫାଇଟ୍ କର, ଫାଇଟ୍ କର, କିନ୍ତୁ ନା, ସେ କାହାକୁ କିଛି ବି କହୁନାହାନ୍ତି। ସବୁବେଳେ ତାଙ୍କୁ କେହି ନା କେହି ଜଣେ ସପୋର୍ଟ କରିବା ନିହାତି ଦରକାର। ମା କେବେ ଆଉ ନିଜ ପାଇଁ ମୁହଁ ଖୋଲିବେ? ଘରର ବୋହୂ ବୋଲି କ'ଣ ଯିଏ ଯାହା କହିବ ତା କଥାକୁ ମାନିନେବେ, ଅନ୍ୟକୁ ପ୍ରଶ୍ରୟ ଦେବେ? ମା ବିନା।
ଚିକି, ନେ, ତୋ ପାଇଁ ଷ୍ଟ୍ରଙ୍ଗ କଫି ଆଣିଛି, ପିଇଦେ। ଓଦା ହେଇକି ଆସିଛୁ, ପିଇଦେଲେ ଟିକେ ଭଲ ଲାଗିବ। ଆଚ୍ଛା ଚିକି, ମୁଁ ଗୋଟେ କଥା ବୁଝିପାରୁନି, ତୁ ଯେତେ ଥର ବାହାରକୁ ଯାଉଛୁ ସେତେ ଥର ଓଦା ହେଇକି କେମିତି ଆସୁଛୁ?
ମୁଁ ବି ଜାଣିନି ମମି କ'ଣ ଚାହୁଁଛି, କାହିଁକି ମୋତେ ଏତେ ହଇରାଣ କରୁଛି।
ମତେ ଲାଗୁଛି ତୁ ଆଉ ସେ ଇଂଲିଶ ମିଡ଼ିୟମ ଯେତେ ଥର ଦେଖା ହଉଛ, ପ୍ରକୃତି ମା ବୋଧେ ତମ ଦି ଜଣଙ୍କ ଯୋଡ଼ିକୁ ପସନ୍ଦ କରିଯାଉଛି, ଆଉ ସେଥିପାଇଁ ତମ ଦି ଜଣଙ୍କୁ କିଛି ନା କିଛି ବାହାନା କରିକି ଭିଜେଇ ଦଉଛନ୍ତି।
ପ୍ରିୟା, ତୁ ବି ନା, ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ।
ହଉ ହଉ, କଫି ପିଇ। କ'ଣ ହେଲା ଚିକି, ତୁ କାନ୍ଦୁଛୁ କାହିଁକି? ତତେ ସେ ଇଂଲିଶ ମିଡ଼ିୟମ କିଛି କହିଛି କି, ନା ସେ କେସ୍ ବିଷୟରେ କିଛି ବାହାନା ବନେଇଛି?
ନାଇଁ,
ତାହେଲେ ତୁ କାନ୍ଦୁଛୁ କାହିଁକି?
ତୋ ଭଲ ପାଇବା ଆଉ ସପୋର୍ଟକୁ ଦେଖିକି। ତୋତେ ଗୋଟେ କଥା କହିବି, ତୁ ଯଦି ଆଜି ନଥାନ୍ତୁ ତାହେଲେ ମୋର କ'ଣ ହେଇଥାନ୍ତା କହିଲୁ?
କେମିତି ନଥାନ୍ତି ଯେ, ତୁ ମୋ ପାଇଁ ଏତେ ସବୁ କରୁଛୁ, ମୁଁ ତୋତେ ଛାଡ଼ି କୁଆଡ଼େ ଯିବି?
ପ୍ରିୟା, ତୁ ମୋତେ ଏତେ ଭଲ ପାନି, ନହେଲେ ଏସବୁ ମୋର ଅଭ୍ୟାସରେ ପଡ଼ିଯିବ, ଆଉ ମୁଁ ଯୋଉଠିକି ଗଲେ ତୋ କଥା ଭାବି ଭାବି କଷ୍ଟ ପାଇବି।
ଭାବି ଭାବି କାହିଁକି? ମୁଁ କୁଆଡ଼େ ଯିବି କି?
କାଲି ସକାଳେ ତୁ ଯେତେବେଳେ ଶାଶୁଘରକୁ ଯିବୁ ସେତେବେଳେ ମୋର କ'ଣ ହବ?
ଆଚ୍ଛା, ତୁ କ'ଣ ସବୁବେଳେ ଏମିତି ରହିବୁ କି? ତୁ ବି ତ ସେ ଇଂଲିଶ ମିଡ଼ିୟମକୁ ବାହା ହବୁ ନା?
ଦେଖ, ଯଦି ଟଙ୍କା ନାହିଁ ଠିକ୍ ଅଛି, ମୁଁ ତମର କେସ୍ ଲଢ଼ିବି, କିନ୍ତୁ ତମେ ମୋତେ ମ୍ୟାରେଜ୍ କର।
ଦୁନିଆ ଏପଟ ସେପଟ ହେଇଯାଇପାରେ, ହେଲେ ଆମ ଫ୍ରେଣ୍ଡସିପ୍ର କେବେ ବି ଏଣ୍ଡ ହେବନି। କାହିଁକି ନା ଦୁନିଆରେ ସବୁ ରିଲେସନ୍ ଭଗବାନ ଗଢ଼ିଥାନ୍ତି, ଯାହା ଜନ୍ମ ହେବା ସହିତ ଗଢ଼ି ହେଇଥାଏ, ଆଉ ଫ୍ରେଣ୍ଡସିପ୍ ଆମେ ଗଢ଼ିଥାଉ ନିଜ ଲାଇଫକୁ ମନ ଖୋଲି ଜିଇଁବା ପାଇଁ।
ସତରେ ପ୍ରିୟା, ତୋ ଭଳି ସାଙ୍ଗ ଟର୍ଚ୍ଚ ଧରି ଖୋଜିଲେ ବି କୋଉଠି ମିଳିବନି।
ଚିକି, ତୋତେ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ବାବା ଘରେ ନାହାନ୍ତି, ସେଥିପାଇଁ ମୁଁ ଭାବିଲି ଆଜି ରାତିରେ ଆଉ ରୋଷେଇ କରିବିନି, ଆଉ ସେଥିପାଇଁ ମୁଁ ତୋ ଫେଭରେଟ୍ ଚିକେନ୍ ପିଜା ଅର୍ଡ଼ର କରିଦେଇଛି। ବହୁତ ଦିନ ହେଲା ସେ ସେମ୍ ସେମ୍ ଖାଇବା ଖାଇ ପୁରା ବୋର୍ ହେଇଗଲିଣି। ଭାବିଥିଲି ତୋ ପସନ୍ଦର ଖାଇବା ଟିକେ ଅର୍ଡ଼ର କରିଦେବା, ଆଉ ଏଇ ମୌକାରେ ଆମ ଫ୍ରେଣ୍ଡସିପ୍ ଗିଫ୍ଟଟା ବି ହେଇଯିବ। ନେ, କଫି ପି। ଆଉ ମୋ କଥା ବୁଝିଲୁ କି ନାହିଁ?
ଆଚ୍ଛା, ତାହେଲେ ଏମିତି କଥା, ଗୋଟେ ଗୁଳିରେ ଦିଟା ଶିକାର। ତୁ ଏ ଚାଲାକି ଜମା ଛାଡ଼ିବୁନି।
ବୋଧେ ପିଜା ବାଲା ଆସିଗଲା, ତୁ ବସିଥା, ମୁଁ ନେଇକି ଆସୁଛି।
ନା ନା, thank you ଭାଇ। ଆମେ ଏତେ ଲେଟ୍ରେ ଅର୍ଡ଼ର କଲୁ ଆଉ ଆପଣ ଏତେ ଜଲ୍ଦି ନେଇ ଆସିଲେ। ପେମେଣ୍ଟ ହେଇଯାଇଛି ନା ମୁଁ କରିବି?
ହେଇଯାଇଛି।
ଠିକ୍ ଅଛି। କ'ଣ ହେଲା, ଆପଣଙ୍କୁ କିଛି ଦରକାର କି? ଆଚ୍ଛା ବୁଝିଲି, ଆପଣଙ୍କୁ ପାଣି ଦରକାର। ଠିକ୍ ଅଛି, ଆପଣ ଏଠି ଠିଆ ହେଇଥାନ୍ତୁ, ମୁଁ ଯାଇକି ନେଇ ଆସୁଛି। କିଏ ତମେ?
ତୋରି ପାଇଁ,
ତୋ